ଆପଣ ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଜଣାଇ ମୁଁ ରାବଣ ମଲ୍ଲିକ, ଘର ହେଉଛି କାମାକ୍ଷାନଗର ଭଗୀରଥପୁର। ତେଣୁକରି ମୁଁ ଏ ଦଣ୍ଡ ଜଗତ କଳାକାରରେ ଯୋଗ ଦେଇଛି। ତେଣୁ
ବର୍ତ୍ତମାନ ଆପଣ କେଉଁ ପାର୍ଟି ନାଚ କରୁଛନ୍ତି ଟିକେ ଦର୍ଶକ କୁହନ୍ତୁ।
ଆଜ୍ଞା, ଏବେ ସୋଲଡ଼ା ଖ ପାର୍ଟିରେ ଶିବ ରୋଲ ଆଉ ଯୋଗ ରୋଲକୁ କରୁଛି। ତେଣୁକରି
କେମିତି ବ୍ୟବହାର ଆଉ ଆପଣମାନଙ୍କ ସହିତ କେମିତି
ଭଲ ବ୍ୟବହାର ଆଜ୍ଞା, ସେମାନଙ୍କର ବ୍ୟବହାର ଭୁଲି ହେବନି ମନରୁ। ମାଲିକ ଭଲ, ସମସ୍ତେ ଆଜ୍ଞା ଭଲ, ସ୍ନେହ ସମ୍ପର୍କ ସମସ୍ତେ ଭରି ଦେଇଛନ୍ତି। ତେଣୁକରି ସେ ପାର୍ଟିରେ ରହିବାକୁ ମୋର ବହୁତ ବି ଇଚ୍ଛା ଅଛି।
ଆପଣ ଦଣ୍ଡ ନୃତ୍ୟ କରନ୍ତି, ଆପଣଙ୍କର ପ୍ରଥମ ରୋଲ କ'ଣ ଥିଲା ଆପଣ ଟିକେ କୁହନ୍ତୁ।
ମେହେନ୍ତର ରୋଲଟି ଆଜ୍ଞା ମୋର ପ୍ରଥମ ଥିଲା, ତେଣୁକରି ମେହେନ୍ତର ମୁଁ ବାହାରୁଥିଲି।
ଆପଣ କେଉଁ ପାର୍ଟିରେ ପ୍ରଥମେ ମେହେନ୍ତ ରୋଲ ଆରମ୍ଭ କଲେ?
କାମାକ୍ଷାନଗର ଅନନ୍ତପୁର ପାର୍ଟିରେ ମେହେନ୍ତର ରୋଲ କଲି। ତାପରେ ଭଗୀରଥପୁର ଆମ ନିଜ ଗାଁ ପାର୍ଟିରେ ମେହେନ୍ତର ରୋଲ 4-5 ବର୍ଷ କଲି। ତାପରେ ଆମର ଯିଏ ଗୁରୁ ଥିଲେ ସେ କହିଲେ, ଆରେ ଶିବ ପାର୍ଟଟା କର, ତୋତେ ଭଲ ହେବ। ତେଣୁକରି ଶିବ ପାର୍ଟ ଟିକେ ଆଜ୍ଞା ମୁଁ କଲି। ତାପରେ ମୋ ଗୁରୁ କହିଲେ ଯୋଗୀ ପାର୍ଟଟି କର, ତୋର ବି ଭଲ ହେବ, ଭଲ କଣ୍ଠ ଅଛି। ତେଣୁକରି ଆଜ୍ଞା ଯୋଗୀ ପାର୍ଟି ବି ମୁଁ କରୁଛି।
ଆଜ୍ଞା, ଆପଣଙ୍କର ମେହେନ୍ତର ଅଭିନୟର ପ୍ରଥମ ଗୀତ କ'ଣ ଥିଲା ଟିକେ ଦର୍ଶକମାନଙ୍କୁ
ଆଜ୍ଞା? ସେତେବେଳେ ଗୋଟେ ଆଟାଚ ଧରି ଜିନ୍ ଫିନ୍ ମାରି ଗୋଟେ ମାନେ ବାହାରୁଥିଲେ ମିଲିଟାରୀ ଫୋର୍ସ ଭଳିଆ।
ଗାଆନ୍ତୁ।
ଇଣ୍ଡିଆନ ଏୟାର ଫୋର୍ସ ପାଇଲଟ ଛୁଟିଛି, ଇଣ୍ଡିଆନ ଏୟାର ଫୋର୍ସ ହାତ ବମ୍ ମେସିନ୍ ଗନ୍ ଗୁଡୁମ ଗୁଡୁମ ଫୁଟୁଛି, ଇଣ୍ଡିଆନ ଏୟାର ଫୋର୍ସ ଆଗରୁ ଥିଲା।
ଆଜ୍ଞା, ଆପଣଙ୍କର ସେତେବେଳେ ପ୍ରଥମ ମେହେନ୍ତାଣୀ ଡାକିବାର ଗୀତ ଟିକେ ଝଲକ ଟିକେ ଆପଣ କହିବେ।
ସେତେବେଳେ ଆଜ୍ଞା ଯେତେବେଳେ ମେହେନ୍ତରାଣୀକି ଡାକିବେ, ଡମ୍ବରୁ କଟି ଗୌରାଙ୍ଗୀ ଡେରି ନ କରି ଆସ ହୋଇ ସଙ୍ଗୀ, ମୋର ଅର୍ଦ୍ଧାଙ୍ଗୀ ମୋର ଅର୍ଦ୍ଧାଙ୍ଗୀ, ଡମ୍ବରୁ ଧର ଲୀଳାରେ ଲାଗି ଯିବାରେ ବେଗି। ଆଜ୍ଞା ଏମିତି ସେତେବେଳେ ଡାକୁଥିଲେ ମେହେନ୍ତରାଣୀକି।
ଆପଣ ଯେତେ ମେହେନ୍ତ କରୁଥିଲେ, ଆପଣ ପ୍ରଥମ ମେହେନ୍ତରାଣୀ କିଏ ଥିଲେ ଟିକେ ପରିଚୟ ତାଙ୍କର ଦେବେ।
ଆଜ୍ଞା, ମେହେନ୍ତରାଣୀ ଥିଲେ ବିଜନ ମଲ୍ଲିକ, ମୁନା ମଲ୍ଲିକ, ସେମାନେ ପ୍ରଥମ ମେହେନ୍ତରାଣୀ ଥିଲେ।
ବର୍ତ୍ତମାନ ସେ କେଉଁ ପାର୍ଟି ନାଚ କରୁଛନ୍ତି ନା ନାଚ ଛାଡ଼ି ଦେଇଛନ୍ତି?
ସେ ଏବେ ବାହାରକୁ ଯାଇନାହାନ୍ତି, ସେ ଆମ ଗାଁ ଦଣ୍ଡ ପାର୍ଟିରେ ସେମାନେ ଅଭିନୟ କରୁଛନ୍ତି ଆଜ୍ଞା।
ବର୍ତ୍ତମାନ ବି ଅଭିନୟ କରୁଛନ୍ତି? ଆଜ୍ଞା, ଆପଣ ଦଣ୍ଡ 13 ଦିନ କେଉଁ ପାର୍ଟି ଯାଉଛନ୍ତି?
ଆମ ନିଜ ଗାଁ ପାର୍ଟି ଆଜ୍ଞା, ବାହାର ପାର୍ଟିରେ ମୁଁ ଯାଉନି।
କୁହନ୍ତୁ ପାର୍ଟି ନାଁଟା କହିଦିଅନ୍ତୁ।
ତେଣୁକରି ଭଗୀରଥପୁର ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ, ତେଣୁ ସେଇ ପାର୍ଟିରେ ମୁଁ ସବୁ ବର୍ଷ ଯେତେ ଯୁଆଡ଼େ ଯାଇଥିଲେ ବି ସୁଦ୍ଧା ତେଣୁକରି ମାଙ୍କର ବ୍ରତ ପାଳନ କରୁଛି ସେ 13 ଦିନ।
ଆଜ୍ଞା, ଆପଣଙ୍କର ଦଣ୍ଡ 13 ଦିନରେ ଅଭିନୟ କ'ଣ କ'ଣ ରହିଛି ସେଇ ଆପଣ ନିଜ ଗାଁ ଦଣ୍ଡ ପାର୍ଟିରେ?
ଆଜ୍ଞା ସେଥିରେ ମୁଁ ଶିବ ରୋଲଟି କରେ, ଯୋଗୀ ରୋଲଟି କରେ, ନାବିକ ରୋଲଟି ବି କରେ। ତେଣୁକରି ନାବିକ ରୋଲ ମୋତେ ଆଜିକି 4-5 ବର୍ଷ ହେଲା ମୋତେ ଦେଇଛନ୍ତି।
ଟିକେ ନାବିକ ଗୋଟେ ଆପଣଙ୍କର ନାବିକ ଗୀତ ଗୋଟେ ଆପଣ ଶୁଣିବା ପାଇଁ ଚାହୁଁଛୁ ଆମେ, ଟିକେ ହେଇଯାଉ।
ଆଜ୍ଞା, ପ୍ରଥମ ଯେତେବେଳେ ନାବିକ ମୁଁ ଶିଖିଲି, ନିର୍ମଳ ସାରଙ୍କର ଗୋଟିଏ ଗୀତ ମୁଁ ସେତେବେଳେ ଗାଏ। ଜୀବନର ଶେଷ ଦୀପ ଶ୍ରୀପୟରେ ଜଳନ୍ତା କି, ଜୀବନର ଶେଷ ଇଚ୍ଛା ତୁମ ପାଇଁ ପୁରନ୍ତା କି, ତୁହି ତ ମୋହର ହଟିଆ ଠାକୁର, ଏ ଜୀବନ ସରିଯାନ୍ତା କି, ଜୀବନର ଶେଷ ଦୀପ ଶ୍ରୀପୟରେ ଜଳନ୍ତା କି।
ବର୍ତ୍ତମାନ ଆପଣ ସୋଲଡା ଖ ପାର୍ଟିରେ ଅଭିନୟ କରୁଛନ୍ତି।
ଆଜ୍ଞା।
ଏଇ ପଣା ପରେ ଆପଣଙ୍କର କେତେ ବର୍ଷ ଏଗ୍ରିମେଣ୍ଟ ରହିଛି ଏଇ ସୋଲଡା ଖ ପାର୍ଟିରେ?
ପଣା ପରେ ଆଜ୍ଞା ଏଗ୍ରିମେଣ୍ଟ ହେବ। ମୁଁ ମହୁଲପାଳ ପାର୍ଟିରେ ଟେମ୍ପରାରୀ ନାଚୁଥିଲି। ତେଣୁକରି ଆମ ବିନୋଦ ବାବୁ ମୋତେ ଫୋନ୍ କରି କହିଲେ ଆମର ଶିବ ରୋଲ କରିବା ପାଇଁ ପିଲା ନାହାନ୍ତି, ତେଣୁ ଆପଣ ଟିକେ ଆସନ୍ତୁ। ତେଣୁକରି ମୁଁ ତାଙ୍କ ସ୍ନେହ ଶ୍ରଦ୍ଧା ଇଏ ଭୁଲି ନପାରି ତେଣୁ ମୁଁ ଆସିଛି ସୋଲଡ଼ା ପାର୍ଟି ଖକୁ। ତେଣୁ ମୁଁ ଅଭିନୟ କରିଚାଲିଛି। ପଣାଠୁ ଦେଖିବା କ'ଣ ହେଉଛି, ପ୍ରଭୁଙ୍କର ଆଦେଶ ଯାହା ହେବ।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। ଆପଣ ବର୍ତ୍ତମାନ ଯେଉଁ ଏଇ ଯେଉଁ ବର୍ତ୍ତମାନ ଆମର ୟୁଟ୍ୟୁବ ଭିଡ଼ିଓରେ ଆପଣ ବହୁତ ବଡ଼ ଭାଇରାଲ ଥିଲା ଆପଣଙ୍କ ଗୀତ ଗୋଟେ, ଛାଡ଼ି ଅଯୋଧ୍ୟା ଭୁବନ, ସେଇଠୁ ଟିକେ ଦର୍ଶକମାନଙ୍କୁ ଟିକେ ଶୁଣିବା ପାଇଁ ମୁଁ ଚାହୁଁଛି।
ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ, ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବଡ଼ କଷଣ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ, ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ, ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ, ବନେ ପତ୍ର କୁଡ଼ିଆରେ ରାମଚନ୍ଦ୍ରରେ କାଟିବୁ ଦିନ। ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ